ନା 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 ନା, ନାଇଁ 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 ନାଇଁ, ଶୁଣନ୍ତୁ, ପୀୟୁଷ ତ୍ରିପାଠୀର କେଉଁଠି ନା କେଉଁଠି ଭୁଲ ରହିଛି। ସେ ମୋ ସାନ ଭାଇ ହେଲେ ବି ତାର ଭୁଲ ଅଛି। କିନ୍ତୁ କଳାକାରକୁ କେବେ ଆଜ୍ଞା ବାନ୍ଧିକି ରଖାଯାଏନି, କଳାକାରକୁ କେବେ କେଉଁଠି ତାଲା ପକେଇକି ରଖାଯାଏନି କି ତା ପାଇଁ କୌଣସି ଗୋଟେ ମାନେ କଟକଣା ଥାଏନି ଯେ ତୁମେ ଅଭିନୟ କରିପାରିବନି, ତୁମେ ଘରେ ବସିବ। କାରଣ ଗୋଟେ କଳାକାରଟି ଯଦି ଘରେ ସବୁବେଳେ ବସେ, ତାହେଲେ କେଉଁଠି ନା କେଉଁଠି ସେ ଫ୍ରଷ୍ଟ୍ରେସନ୍ ହେଇଯିବ, ସେ ଡିପ୍ରେସନ୍କୁ ଚାଲିଯିବ ଏବଂ ଲାଷ୍ଟରେ ଆତ୍ମହତ୍ୟା କରିବ। କିନ୍ତୁ କିଛି ମାଲିକଙ୍କର ପୋଡ଼ାଜଳା ହେଉଛି ଏଇଥିପାଇଁ, ଯେହେତୁ ଆଗକୁ ଖଣ୍ଡଗିରି କୁମ୍ଭମେଳା ଆସୁଛି, ଆଉ 10-15 ଦିନ ପରେ ଖଣ୍ଡଗିରି କୁମ୍ଭମେଳା। ଆଉ ଯଦି ପୀୟୁଷ ତ୍ରିପାଠୀ ଖଣ୍ଡଗିରି ମଇଦାନକୁ ଓହ୍ଲେଇବେ, ତାହେଲେ କେଉଁଠି ନା କେଉଁଠି ସବୁତକ ପଇସା ପୀୟୁଷ ତ୍ରିପାଠୀ ନେଇଯିବେ ବା ସିଂହବାହିନୀ ପାର୍ଟି ନେଇଯିବ। ସେଇ ଡରରେ କିଛି ମାଲିକମାନଙ୍କର ଗୋଟେ ଏଇଟା ଗୋଟେ ବିଲୁଆ ବିଚାର ଚାଲିଛି, କେମିତି କ'ଣ କରିକି ପୀୟୁଷ ତ୍ରିପାଠୀକୁ ଖଣ୍ଡଗିରି କୁମ୍ଭମେଳାକୁ ନ ଆସିବା ପାଇଁ ସେ ଗୋଟେ ପ୍ରକାରର ତାଙ୍କ ଭିତରେ ଗୋଟେ ବିଲୁଆ ବିଚାର ଚାଲିଛି। ତେଣୁ କଙ୍ଗାରୁ କୋର୍ଟ ଚାଲିଛି। ମିଡ଼ିଆ ଭାଇମାନେ କଣ୍ଟ୍ରୋଭର୍ସି କରନ୍ତୁ ନାହିଁ ତାକୁ। ସେ ମୋର ଗୋଟେ ସାନ ଭାଇଟା, ଭଲ କଳାକାରଟା ପୀୟୁଷ ତ୍ରିପାଠୀ। ମୁଁ ଏତିକି କହିବି, ତାର ଯେହେତୁ ଦବଦବା ଅଛି, ଆଉ 10-15 ଦିନ ପରେ ଖଣ୍ଡଗିରି ଯାତ୍ରା ଆସୁଛି। ଖଣ୍ଡଗିରି ଯାତ୍ରା ହେଉଛି ଆମ ଓଡ଼ିଶାର ଗୋଟେ ଐତିହାସିକ ଯାତ୍ରା। ଆପଣ ଦେଖନ୍ତୁ, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ଯେତେଟା ଏ ଗ୍ରେଡ଼୍ ପାର୍ଟି ଅଛି, ଯେଉଁ 10-20ଟି, ସବୁତକ ଏ ଗ୍ରେଡ଼୍ ପାର୍ଟି ଏଇ ଖଣ୍ଡଗିରି କୁମ୍ଭମେଳାରେ ଲଢ଼େଇ ହୁଏ। ଆଉ କୁମ୍ଭମେଳା, ଖଣ୍ଡଗିରି କୁମ୍ଭମେଳା ହେଉଛି ଓଡ଼ିଆ ଯାତ୍ରା ଇତିହାସର ମେଟ୍ରିକ୍ ସାର୍ଟିଫିକେଟ୍। ଯାତ୍ରା ପାର୍ଟି ଓଡ଼ିଶାରେ ଯେତେ ଜାଗା ଖେଳିଲେ ବି ଶେଷରେ ଆସିକି ଖଣ୍ଡଗିରି କୁମ୍ଭମେଳା ପାଖରେ ପହଞ୍ଚନ୍ତି। ଏବେ ଫଳନ୍ତି ଗଛକୁ ଆଜ୍ଞା ସମସ୍ତେ ଟେକା ମାରନ୍ତି। ଯେହେତୁ ପୀୟୁଷ ତ୍ରିପାଠୀଙ୍କର ଏବେ ଗୋଟେ ଦବଦବା ଅଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ତାକୁ ନେଇକି କେଉଁଠି ନା କେଉଁଠି ମାଲିକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ଗୋଟେ କମ୍ପିଟିସନ୍ ଚାଲିଛି। ସମସ୍ତେ ଚାହୁଁଛନ୍ତି ଯେ ପୀୟୁଷକୁ ନେବାକୁ। ପୀୟୁଷ କ'ଣ ଆଜ୍ଞା ଚିରି ହେଇଯିବ କି? ତାର 8ଟା 10 ହାତ ଗୋଡ଼ କି? ସେ ତ ଗୋଟିଏ ମଣିଷ, ରକ୍ତ ମାଂସର ଶରୀର। ସେ ଯେଉଁ ପାର୍ଟିକି ଯିବ, ଗୋଟିଏ ପାର୍ଟିକି ଯିବ। ତେଣୁ ସେ ଯେଉଁ ପାର୍ଟିରେ ଅଛି, ଯେଉଁ ସିଂହବାହିନୀରେ, ଯଦି ସେଥିରେ ସେ କାମ କରିବ, ପୁଣି ଏଇ ଯେଉଁ ଆମର ସୂର୍ଯ୍ୟ ମନ୍ଦିର ପାର୍ଟିର ମାଲିକ ଯେଉଁ କଣ୍ଟ୍ରୋଭର୍ସି କରୁଛନ୍ତି, ସେ କଣ୍ଟ୍ରୋଭର୍ସିଟାକୁ ସେ ତାଙ୍କ ପାଖରେ ବସିକି ଆସିକି ତାଙ୍କ ପଇସା ପତ୍ର ଯାହା କିଛି ଜିନିଷ ଅଛି ତାଙ୍କ ଭିତରେ, ସେଟାକୁ ଛିଡ଼େଇ ଦେଇକି ସେ ସିଂହବାହିନୀର କାମ କରନ୍ତୁ। ଓଡ଼ିଆ ଦର୍ଶକମାନଙ୍କ ମଧ୍ୟରେ ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ପୁଣି ସେ ସାଉଣ୍ଡ। ତାଙ୍କୁ ନେଇକି ସବୁ ପାର୍ଟି ମାଲିକଙ୍କ ଭିତରେ ତର୍କ ବିତର୍କ, କିଣା ବିକାର ଯେଉଁ ବେପାର ଚାଲିଥିଲା, ସେସବୁ ବନ୍ଦ ହେଇକି କେଉଁଠି ନା କେଉଁଠି ପୀୟୁଷ ତ୍ରିପାଠୀ ସିଂହବାହିନୀରେ ଜଏନ୍ କଲେ। ମୁଁ ପୀୟୁଷ ତ୍ରିପାଠୀ କହିଥିଲି ସାନ ଭାଇ ହିସାବରେ, ମୁଁ କହିଲି, ଭାଇ, ଯାହା କରୁଛୁ କର, ଅଳିଆ ରଖନି। କହିଲା, ଭାଇ, ବୁଝିପାରିଲିନି। ମୁଁ କହିଲି, ତୁମେ ଯେଉଁଠି କାମ କରୁଛ, ଗୋଟିଏ ପାର୍ଟିରେ କାମ କର, ଗୋଟିଏ ପାର୍ଟିରୁ ଆଡ଼ଭାନ୍ସ ନେଇକି କାମ କର। ଦୁଇ ଦୁଇଟା ପାର୍ଟିରୁ ଯେଉଁ କରିକି ତୁମେ ଆଡ଼ଭାନ୍ସ କରିକି କାମ କରୁଛ, କେଉଁଠି ନା କେଉଁଠି କଣ୍ଟ୍ରୋଭର୍ସି ରହୁଛି। ଓଡ଼ିଶା ଲୋକମାନଙ୍କର ଯେଉଁ ଭଲ ପାଇବା ତୁମ ପ୍ରତି ଅଛି, ସେ ଭଲ ପାଇବା କେଉଁଠି ନା କେଉଁଠି କମିଯାଉଛି। ସେ କହିଲା, ଭାଇ, କ'ଣ କରିବି? ମୁଁ ତ ବର୍ଷକୁ 60 ଲକ୍ଷ ଟଙ୍କାରେ 2 ବର୍ଷକୁ ଏଗ୍ରିମେଣ୍ଟ କରିଥିଲି ସୂର୍ଯ୍ୟ ମନ୍ଦିର। ମୋତେ ଆଉ ଗୋଟେ ପାର୍ଟି ମୋତେ ଅଧିକା ରେଟ୍ ଦେଇକି ଡାକିଲା, ଆଉ ମୁଁ ଏ ପାର୍ଟି ସହିତ ମ୍ୟୁଚୁଆଲ୍ କରିକି ସେ ପାର୍ଟିକି ଯାଇଛି। ନ୍ୟାୟପାଳିକା ଆମର ଯେଉଁ ହାଇକୋର୍ଟ ରହିଛି ବା ନ୍ୟାୟପାଳିକା ରହିଛି, ତାଙ୍କ ଉପରେ ଆମେ କେହି ବି ନୁହନ୍ତି। ତେଣୁ ସେମାନେ ଯାହା ଡିସିସନ୍ ଦେବେ, ତାଙ୍କ ରାୟକୁ, ମାନେ ତାଙ୍କ ଜଜମେଣ୍ଟକୁ ଆମକୁ ମାନିବାକୁ ପଡ଼ିବ। ଆଉ ଯଦି ପୀୟୁଷ ତ୍ରିପାଠୀଙ୍କର ସେମିତି କିଛି ଭୁଲ ଥାଏ, ତାହେଲେ ସିଏ କୋର୍ଟର ଯେଉଁ ଆଇନ ଅନୁସାରେ ତାଙ୍କୁ ଯିବାକୁ ପଡ଼ିବ। ଆଉ ଯଦି ମାଲିକମାନେ ଚାହିଁବେ, ଯଦି କୋର୍ଟ ଚାହିଁବ କି କୋର୍ଟର ଆଇନ ଅନୁସାରେ ଯଦି ସେମିତି କିଛି ଥିବ ପୀୟୁଷ ତ୍ରିପାଠୀଙ୍କର ଭୁଲ, ତାହେଲେ ସେ ଖଣ୍ଡଗିରି ଷ୍ଟେଜ୍ ବି ଚଢ଼ିପାରିବେ ନାହିଁ। ସେଇ ଯାତ୍ରା ଇଣ୍ଡଷ୍ଟ୍ରିରେ ବି ସେମିତି 100ଟା ପୀୟୁଷ ଅଛନ୍ତି। ବଣମଲ୍ଲି ବଣରେ ଫୁଟିକି ମାନେ ସେମାନେ ଝଡ଼ି ଯାଉଛନ୍ତି, ତାଙ୍କୁ କେହି ଜାଣିପାରୁନାହାନ୍ତି। କିନ୍ତୁ ପୀୟୁଷ ତ୍ରିପାଠୀ ଏମିତି ଜଣେ କଳାକାର, ସେ ହେଉଛନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ କଳାକାର। ତାଙ୍କର ମ୍ୟୁଜିକ୍ ଭିଡ଼ିଓର ଯେତିକି ଦବଦବା ଅଛି, ସିନେମାକୁ ମଧ୍ୟ ସେ ଆସୁଛନ୍ତି ମଝି ମଝିରେ ଏବଂ ଯାତ୍ରାରେ ବି ତାଙ୍କର ବହୁତ କମ୍ ଦିନ ମଧ୍ୟରେ ବି ତାଙ୍କର ସେ ଦବଦବା ଜାହିର ରଖିଛନ୍ତି। ଏଇଟା ଆମେ ତାଙ୍କୁ ପୀୟୁଷ ତ୍ରିପାଠୀ କରିନୁ, 4.5 କୋଟି ଓଡ଼ିଆ ତାଙ୍କୁ ପୀୟୁଷ ତ୍ରିପାଠୀ କରିଛନ୍ତି। କେଉଁଠି ନା କେଉଁଠି ତାଙ୍କୁ ଭଲ ପାଇବା ଦେଇଛନ୍ତି ବୋଲି ଆଜି ସେ ଆଗରେ ଅଛନ୍ତି। ଆଉ ମୁଁ ପୀୟୁଷକୁ ସବୁବେଳେ କହୁଛି, ଆଜି ବି ମିଡ଼ିଆ ମାଧ୍ୟମରେ କହୁଛି, ଭାଇ, ତୋର ଯଦି ଆଗକୁ ଆହୁରି ଯିବାର ଅଛି କି ଗୋଟେ ଭଲ କଳାକାର ହେବାର ଅଛି, ତାହେଲେ ଯାହା ବି ଏଗ୍ରିମେଣ୍ଟ କରୁଛୁ, ଯାହା ବି ମାନେ ପୀୟୁଷ ତ୍ରିପାଠୀର ଆକ୍ଚୁଆଲି ଟିକେ ପିଲାଳିଆମି ଅଛି। ସିଏ ଗୋଟେ ଏତେ ବଡ଼ କଳାକାର, ତାର କେବେ ଗୋଟେ ଗର୍ବ ନାହିଁ। ପଇସା ଆଡ଼ଭାନ୍ସ ନେଇକି ଆଉ ଗୋଟେ ପାର୍ଟିକି ଯିବା କି ଇଏ କରିବା, ସେଇଟା ତାର ବ୍ୟକ୍ତିଗତ କଥା, ସେଇଟା ତାର ଯାତ୍ରା ପାର୍ଟିର ମାଲିକ ଆଉ କଳାକାର ଭିତରର କଥା। ସେସବୁ ଅଡ଼ୁଆକୁ ତୁଟେଇ ପୀୟୁଷ ଗୋଟେ ସାନ ଭାଇ ହିସାବରେ ମୁଁ ଆଜି ବି କହୁଛି ତୁମକୁ, ତୁମର ଯେଉଁ ନାଁ ଅଛି କି ତୁମକୁ ଓଡ଼ିଆ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଅଛି, ତୁମର ଯେଉଁ ଦବଦବା ଅଛି, ସେ ଦବଦବାଟାକୁ ସବୁ ଜାହିର ରଖ। ପଇସା ପାଇଁ ମୁଣ୍ଡ ବିକି ଦିଅନି କେଉଁଠି। କି ଯଦି ସିଂହବାହିନୀରେ ବି ରହୁଛ, ତାହେଲେ ଯେଉଁ ପୂର୍ବ ପାର୍ଟିରେ ତୁମେ ସୂର୍ଯ୍ୟ ମନ୍ଦିର ଥିଲ, ତା ସହିତ ବା ତାଙ୍କ ମାଲିକ ସହିତ ଯାଇକି ବସିକି ସେ।
ସେ କଥାଟାକୁ ଫାଇନାଲ୍ କର। ଏସବୁ କଣ୍ଟ୍ରୋଭର୍ସି ଗୋଟେ କଳାକାର ହିସାବରେ ମାର୍କେଟକୁ ବାରମ୍ବାର ମାନେ ମିଡ଼ିଆ ଆଗରେ ଆସିବା କଥା ନୁହଁ। ତୁମେ ଜଣେ ଆଗଧାଡ଼ିର କଳାକାର, ଆଗଧାଡ଼ିର କଳାକାର ହିସାବରେ ଯେଉଁ ଗାଇଡ଼ଲାଇନ୍ ରହିଛି ଯାତ୍ରା ଇଣ୍ଡଷ୍ଟ୍ରିର, ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ସେ ହିସାବରେ ତୁମେ ମାନିକି ତୁମେ ଆଗକୁ ଚାଲ।